କନ୍ଧମାଳ ରାଇକିଆରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଓବାଦୀଙ୍କ ଗୁଳିରେ ଜଣେ ଏସ୍ଓଜି ଯବାନ ଗୁରୁତର। ଗୁରୁତର ଯବାନ ପ୍ରେମ ମାଝୀ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି। କମ୍ବିଂ ଅପରେସନ ଜାରି। ଜାଲ ସାର୍ଟିଫିକେଟ୍ ମାମଲା, କେସିଙ୍ଗାରୁ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ସଂଖ୍ୟା 26କୁ ବୃଦ୍ଧି। ଗତକାଲିଠୁ ପୁଣି ବଲାଙ୍ଗୀରରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରାଚୀନ ଦୁର୍ଗା ମେଢ଼କୁ ଆର୍ଥିକ ଅନୁଦାନ ଦେବେ ସରକାର। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ନିଜ ନିଜ ଜିଲ୍ଲାର ମେଢ଼ଗୁଡ଼ିକର ବର୍ଷ ଅନୁସାରେ ପ୍ରସ୍ତୁତ କରାଯିବ ବିବରଣୀ। ପିଲାଙ୍କ ପାଠପଢ଼ାରେ ବାଧକ ସାଜିଛି ଜଙ୍ଗଲିଆ ରାସ୍ତା। ସ୍କୁଲ ଯାଇପାରୁନାହାନ୍ତି ଦୁଇଟି ଗାଁର ଛାତ୍ରଛାତ୍ରୀ। ମାସକରେ ଦିନେ କି ଦୁଇ ଦିନ ସ୍କୁଲ ଗଲେ ବାକି ଦିନ ପାଠପଢ଼ାରେ ବନ୍ଧା ହୁଏ ଡୋରି। ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ବ୍ୟବସ୍ଥା କରିବାକୁ ଗ୍ରାମବାସୀଙ୍କ ଦାବି। ବିଧାନସଭା ପରିସରରେ ରୋଚକ ଦୃଶ୍ୟ। ପ୍ରଭାତୀଙ୍କ ଇଣ୍ଟରଭ୍ୟୁ ନେଲେ କନକବର୍ଦ୍ଧନ। ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ବେଳେ ରିପୋର୍ଟର ହୋଇ ପ୍ରଭାତୀଙ୍କୁ ପଚାରିଲେ ପ୍ରଶ୍ନ। ଏବଂ ବିଶ୍ୱକର୍ମା ପୂଜାରେ ଦୁଲୁକୁଛି ପାରାଦୀପ। ବିଭିନ୍ନ ସ୍ଥାନରେ ଝଲସୁଛି ସୁଉଚ୍ଚ ତୋରଣରେ ନିର୍ମିତ ପୂଜା ମଣ୍ଡପ। ଘରକରଣା ସାମଗ୍ରୀ ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଭିଡ଼କୁ ନଜରରେ ରଖି ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ।